କାହାର ଘର ଆଗରେ ପାଣି ଜମି ରହିଛି ତ ପୁଣି କାହା ଘର ଭିତରେ ଲହଡ଼ି ମାରୁଛି ବନ୍ୟା ପାଣି। କିଏ ଘର ଭିତରେ ଜମିଥିବା ପାଣିକୁ ସଫା କରିବାରେ ବ୍ୟସ୍ତ ତ ପୁଣି କିଏ ନିଜର ମାଟି ଘରକୁ ସଜାଡୁଛି। ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିବା ପରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଘରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପିଲାଛୁଆଙ୍କୁ ଧରି ରହିବା ମୁସ୍କିଲ ହୋଇପଡ଼ିଛି। କିନ୍ତୁ କରିବେ ବା କ'ଣ? ନିଜ ଘର ଛାଡ଼ି କୁଆଡ଼େ ଯିବେ? ବାଧ୍ୟ ହୋଇ ଘରୁ ପାଣି କାଢ଼ି ରହୁଛନ୍ତି ଲୋକେ। ସାପ ବେଙ୍ଗ ଭୟରେ କାଟୁଛନ୍ତି ଦିନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନ ଜଳବନ୍ଦୀ ହେବାର ଦୃଶ୍ୟ ସାମ୍ନାକୁ ଆସିଛି। ତଳିଆ ଅଞ୍ଚଳରେ ଥିବା ଘର ଭିତରେ ପାଣି ପଶିଛି। ଏହାସହ କିଛି ଗାଡ଼ି ପାର୍କିଂ ସ୍ଥାନରେ ପାଣି ପଶି ଗାଡ଼ି ଅଧା ବୁଡ଼ି ଯାଇଛି। ଉମରକୋଟ ସହରରେ ଗତକାଲି ରାତିଠାରୁ ଲଘୁଚାପ ପାଇଁ ଲଗାଣ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ବିଶେଷ କରି ଶିବାଜୀନଗର, ଗୁଲିପାଟଣାର ଅକ୍ସଫୋର୍ଡ କଲୋନୀ, ଡିଏନ୍କେରେ ଥିବା ତଳିଆ ଅଞ୍ଚଳମାନଙ୍କର ଘର ଭିତରେ ପାଣି ପଶିବା ଦୃଶ୍ୟ ନଜରକୁ ଆସିଛି। ଲୋକମାନଙ୍କର ଘର ଭିତରେ ପାଣି ପଶିବା ଯୋଗୁଁ ମୂଲ୍ୟବାନ ଆସବାବପତ୍ର ମଧ୍ୟ ନଷ୍ଟ ହେବା ସହ କିଛି ଦୋକାନ ଘରେ ପାଣି ପଶିଛି। ଡିଏନ୍କେ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଘରେ ପାଣି ପଶିଯିବା ଯୋଗୁଁ ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ଏହି ପାଣି ପଶିବା ଘଟଣା ଉମରକୋଟ ସହରରେ ଚଳିତ ବର୍ଷ ଦ୍ୱିତୀୟ ଥର ହୋଇଛି। ଦୁର୍ବଳ ଡ୍ରେନେଜ୍ ବ୍ୟବସ୍ଥାକୁ ଉମରକୋଟ ସହର ବାସିନ୍ଦା ଦାୟୀ କରିଛନ୍ତି।
ସକାଳୁ ଏତେ ଜୋରସେ ବର୍ଷା ହେଲା, ପୁରା ଘର ଭିତରେ ପାଣି ପଶିଗଲା ହଠାତ୍। ଚାଉଳ ପତ୍ର ଯାହା ଥିଲା ସବୁ ଓଦା ହେଇଗଲା। ବହୁତ ହଇରାଣ ହେଲେ। ସରକାର ତରଫରୁ ଘର କିଛି ନାହିଁ, ଆବାସ ଯୋଜନାରେ ବି କିଛି ଆମକୁ ମିଳିନି। ବର୍ଷା ହେଲେ ପୁରା ଆଣ୍ଠେ ପାଣି ପଶିଯାଉଛି ଘର ଭିତରେ। ଆଜି ପୁରା କାନ୍ଥ ପୁରା ଘର ଭର୍ତ୍ତି ହେଇଗଲା, କାନ୍ଥ ପୁରା ଅଧା ହେଇଗଲା। ତାକୁ ବାଲ୍ଟିରେ କାଢ଼ି କାଢ଼ି ଫିଙ୍ଗିଲେ ପାଣି। ହଁ, ଘର ଖଣ୍ଡେ ଟିକେ ମିଳିଦେଲେ, ସରକାର ତରଫରୁ ଘର ଟିକେ ମିଳିଲେ ସୁବିଧା ରହିପାରିଥାନ୍ତୁ ଆଉ।
ନାଳ ବନ୍ଦ ସକାଶେ ଦି ସାଇଡର ନାଳର ପାଣି ସବୁ ଘରେ ପଶିଯାଇଛି। ଗୋଟାଏ ଘର ନାହିଁ, ସବୁ ରୁମରେ ପଶିଯାଇଛି। ସବୁ ତ ନଷ୍ଟ ହେଇଯାଇଛି। ମାନେ ରୋଷେଇ ଘରର ସବୁ, ପୂଜା ଘରର ପୂଜା ଇଏ ସିଂହାସନଟା ବି ପାଣି ଭର୍ତ୍ତି ହେଇଯାଇଛି। ନାଳ ସକାଶେ, ନାଳ ପ୍ୟାକ୍ ଅଛି ବୋଲିକିନା ନା ନାଳ ସକାଶେ ଇଏ ହେଇଯାଇଛି। ସେଇଟା ତାଙ୍କେ ଦେଖୁନାହାନ୍ତି ପରା, ଆସିକିନା ଟିକେ ଦେଖୁନାହାନ୍ତି କାହା ଘରେ କେମିତି ଅସୁବିଧା କି ନାଳ ସଫା ହଉନି, ସେଇଟା ତ ଆସିକିନା ଦେଖୁନାହାନ୍ତି ନା। ପ୍ରଶାସନର ଭୁଲ ଲାଗି ଆମର ଏତେ ମାନେ ଅବସ୍ଥା ଇଏ।
ଆମେ ଆମର ଏମର୍ଜେନ୍ସି ଟିମ୍ ରେଡ଼ି ଅଛି, ୟୁନିଟ୍ ରେଡ଼ି ଅଛନ୍ତି, ଏବେ ଯାଇଛନ୍ତି ଫିଲ୍ଡରେ, ସବୁ କାମ କରୁଛନ୍ତି। ଏବଂ ଏହାର ସ୍ଥାୟୀ ସମାଧାନ ପାଇଁ ମଧ୍ୟ ଆମର ଏବେ DPR ପ୍ରସ୍ତୁତ ହୋଇଯାଇଛି, ଯେଉଁଟାକି ଷ୍ଟର୍ମ ୱାଟର ଡ୍ରେନେଜ୍ ସିଷ୍ଟମ୍, ଯେଉଁଟାକି ସରକାରଙ୍କର ଗୋଟେ ବଡ଼ ପ୍ରୋଜେକ୍ଟ, ଯେଉଁଥିରେ କି ପୁରା ସହର କଭର ଡ୍ରେନ୍ ହେବ ଏବଂ ମଝିରେ ଡ୍ରେନ୍ ହେବ ଏବଂ ଏ ସମସ୍ୟାର ସ୍ଥାୟୀ ସମାଧାନ କରାଯିବ। ଦେଖନ୍ତୁ, ଆମର ଡିଏନ୍କେରେ ବନ୍ୟା ଆଶ୍ରୟସ୍ଥଳୀ ଅଛି, ସେମାନେ ସେଠି ରହିପାରିବେ ଏବଂ ଯଦି ପଲିଥିନ୍ ଦରକାର ତ ତହସିଲଦାରଙ୍କ ପାଖରୁ ବି ପଲିଥିନ୍ ସେମାନେ ନେଇପାରିବେ ଏବଂ ଓଡ଼ିଶା ରିଲିଫ କୋଡ୍ ଅନୁସାରେ ଯାହା ବି ତାଙ୍କୁ ସାହାଯ୍ୟ ଦରକାର ଆମେ କରିବୁ।
ସଠିକ୍ ସମୟରେ ନାଳଗୁଡ଼ିକୁ ସଫା କରାଯାଉନଥିବାରୁ ବର୍ଷା ଜଳ ନିଷ୍କାସିତ ହୋଇପାରୁନି। ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଏଣୁ ଉମରକୋଟ ବାସିନ୍ଦା ତୁରନ୍ତ ଉମରକୋଟ ଅଞ୍ଚଳରେ ଥିବା ଡ୍ରେନେଜଗୁଡ଼ିକର ସୁବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।